ପ୍ରେଗନେନ୍ସିରେ ଦିନ ଯେତେ ଆଗକୁ ଆଗକୁ ଯାଉଛି, ଲାଗୁଛି ଡେଲି ଗୋଟେ ଗୋଟେ ନୂଆ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। ଯେମିତିକି ଏବେ ମୋତେ କିଛି ଦିନ ହେବ ଜମା ବି ଭୋକ ଲାଗୁନି। ହେଲେ ଲାଷ୍ଟ ଟାଇମ୍ ଯେଉଁ ଡକ୍ଟରଙ୍କୁ ଭିଜିଟ୍ କରିବାକୁ ଯାଇଥିଲି, ଡକ୍ଟର କ୍ଲିଅରଲି ମୋତେ କହିଦେଇଥିଲେ କି ଏବେ ଅଧିକ ଅଧିକ ଖାଅ, ଖାଇବାର ଆମାଉଣ୍ଟ ବହୁତ ବଢ଼ାଅ। ସକାଳେ ଉଠି ଗୋଟେ ଗ୍ଲାସ୍ ପାଣି ପିଇ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ଖାଇ ନେଇଥିଲି, ଯେଉଁଟାକି ମୋତେ ଜମା ବି ପସନ୍ଦ ନୁହଁ। ତାପରେ ଯାଇଥିଲି ପୂଜା କରିବା ପାଇଁ। ପୂଜା କରି ଆସିଲା ବେଳକୁ ହଜବେଣ୍ଡ କ୍ଷୀର ନେଇକି ଆସି ଯାଇଥିଲେ, ତା ସହ ପଇଡ଼ ବି ଦୁଇଟା କାଟିକି ନେଇ ଆସିଥିଲେ। ତ ଆମେ ଏଇଠି ଦୁଇ ଜଣ ମିଶିକି ପଇଡ଼କୁ ପିଇ ନେଇଥିଲୁ। ଏବେ ସବୁଦିନ ପ୍ରାୟ ଏମିତି ହିଁ ଚାଲିଛି। ସେପଟେ ଟିକେ ଟିକେ କାମ ଚାଲିଥାଏ, ତାପରେ ଏପଟେ ବି କିଛି ନା କିଛି ଖାଇବା ଚାଲିଥାଏ। ତ ମୁଁ ଏଇଠି ଟିକେ କାକୁଡ଼ି ଖାଉଥିଲି। ତାପରେ ଏଇଠି ମୁଁ ଉପମା ବନେଇକି ଖାଇ ନେଇଥିଲି ଆଉ ତା ସହ ମୋର ପ୍ରୋଟିନ୍ ବାଲା କ୍ଷୀର ନେଇଯାଇଥିଲି। ଏପଟେ ବହୁତ ସମୟ କାମ କରିବା ପରେ ମୋତେ ଟିକେ ଭୋକ ଲାଗୁଥିଲା, ତ ଏଇଠି ଗୋଟେ କଦଳୀ ଖାଇ ନେଇଥିଲି। ତାପରେ ଏଠି ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଆଜି ବିରିୟାନୀ ଖାଇବାର କିଛି ବି ପ୍ଲାନିଂ ନଥିଲା। ହେଲେ ମୁଁ ମୋ ଭଉଣୀକୁ ଫୋନ୍ କରିଥିଲି, ପଚାରିଲି ତୁ ଆଜି କ'ଣ ଖାଉଛୁ? ତ ସିଏ ମୋତେ କହିଲା ଆଜି ଘରେ ବିରିୟାନୀ ହେଇଛି। ତ ମୋତେ ଶୁଣିକି ବହୁତ ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ହଜବେଣ୍ଡକୁ କହିଥିଲି, ତ ସେ ଏଇଠି ବିରିୟାନୀ ନେଇ ଆସିଲେ, ଆମେ ବସିକି ଖାଇ ଦେଇଥିଲୁ। ଲଞ୍ଚ କରିସାରିବା ପରେ ମୁଁ ଏଇଠି 10-15 ମିନିଟ୍ ପାଇଁ ୱାକ୍ କରିଥିଲି। ମୋତେ ଏମିତିରେ ବି ଡକ୍ଟର କହିଥିଲେ ଖାଇସାରିବା ପରେ ଟିକେ ୱାକ୍ କରିବା ପାଇଁ। ଦେନ୍ ଯାଇକି ମୁଁ ଟିକେ ରେଷ୍ଟ ନେଇଥିଲି। ଉଠିକି ତାପରେ ସନ୍ଧ୍ୟା ଦେଇ ଦେଇଥିଲି। ଏଇଠି ଲଞ୍ଚ ଆଜି ମୋର ବହୁତ ହେଭି ହେଇଯାଇଥିଲା, ମୋତେ ଜମା ବି ଭୋକ ଲାଗୁନଥିଲା। ସେଥିପାଇଁ ଏଇଠି ପିସ୍ତାକୁ ଟିକେ ବୁଟ ଖାଇ ନେଇଥିଲି। ତାପରେ ମୁଁ ଯାଇଥିଲି ମୋର ପ୍ରେସର ଚେକ୍ କରିବା ପାଇଁ। ଏଜ୍ ୟୁଜୁଆଲ୍ ମୋର ପ୍ରେସର ଆଜି ବି ଲୋ ଥିଲା।